ଜୟ ଶ୍ରୀରାମ, ଜୟ ପଞ୍ଚସଖା। ତ ହେ ସଜ୍ଜନ, ମୁଁ ଆଜି ଗୋଟେ କଥା କହିବାକୁ ଯିବି, ଯେଉଁଟାର ନିର୍ଯାସ ଆପଣମାନେ ଦେବେ। କଥାଟା ହେଉଛି, ସବୁ କ୍ଷେତ୍ରରେ ଯଦି ଆରମ୍ଭ ଅଛି, ତା'ର ଶେଷ ଅଛି। ତେଣୁ ଯଦି ସମସ୍ୟା ଅଛି, ତା'ର ସମାଧାନ ଅଛି। ଯାହା ଆମେ ଭୁଲ କରୁଛେ, ସେ ଭୁଲର ସମାଧାନ କରିବା ପାଇଁ ଆଉ ଜଣେ କିଏ ମିଡ଼ିଆ ରହିଥାନ୍ତି, କାହିଁକିନା ଆମ ଭିତରେ ସେତିକିଟା ନାହିଁ ବୁଝିବା ପାଇଁ ଯେଉଁଟା କ୍ଷମତା। ସେ କ୍ଷମତା ଥିଲେ ଆମେ ନିଜେ ନିଜେ ଗୋଟେ କ'ଣ ହେଇଯାଆନ୍ତୁ, ରାମରାଜ୍ୟ ଗଠନ କରିଦିଅନ୍ତୁ। ତେଣୁ ମୁଁ ଆଜି ଗୋଟେ କଥା କହିବି, ପ୍ରତି ସମସ୍ୟାର ଯଦି ସମାଧାନ ଅଛି, ସମସ୍ୟାକୁ କ୍ରିଏଟ୍ କରୁଛି କିଏ? ସମସ୍ୟାକୁ ସୃଷ୍ଟି କରୁଛି କିଏ? ଏଠି ଆମେ ନିଜେ ନିଜେ କରୁଛେ। ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। କିଏ ହୁଏତ କାହା ଭିତରେ ଗୋଟେ ଅଛି ସେ ଶକ୍ତି, ସେ ତାକୁ କ୍ୟାପଚର୍ କରୁଛି। ତେଣୁ ଯେଉଁମାନଙ୍କ ଆଜିକାଲି ଦୁନିଆରେ ପାଞ୍ଚ ଆଙ୍ଗୁଠି ସମାନ ନାହିଁ କହିଲେ ଆଜ୍ଞା। ତେଣୁ ଯଦି ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ତେଣୁ ଯେଉଁ ସମସ୍ୟା ଗୁଡ଼ାକ ଘଟଉଛନ୍ତି, ଆପେ ଆପେ ସମସ୍ୟା ଗୁଡ଼ାକ କ୍ରିଏଟ୍ କରୁଛନ୍ତି। ଏଠି କ୍ରିଏଟର୍ ହେଲେ ଏମାନେ। ଯେଉଁ ସମସ୍ୟା ଗୁଡ଼ାକ ଘଟିଲା, ତେଣୁ କ୍ରିଏଟର୍ ହେଲେ ଏମାନେ। ତେଣୁ ଯେତେବେଳେ କ୍ରିଏଟର୍ ହେଲେ ଏମାନେ, ତେଣୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଏକ୍ଜାମ୍ପଲ୍ଟା ହେଉଛି ଯେ ଗୋଟେ ଶିଶୁ ଜନ୍ମ ହେଲା ମାନେ ତା'ର ପ୍ରଥମ ଶିକ୍ଷକ ହେଲା ମା। ମା ତା ହାତ ଧରିକି ବାଟ ଚଲାଏ, ମା ତାକୁ ଶିଖାଏ, ତାପରେ ବାପାକୁ ସେ ଦେଖେ। ତେଣୁ ମୂଳଦୁଆ ହେଉଛି ବାପା, କିନ୍ତୁ ଏଠି ମା ଦ୍ୱାରା ସେ ପ୍ରେରିତ ହୋଇ ମା ଦ୍ୱାରା ସେ ଶିକ୍ଷା ପାଏ। ଯେତେବେଳେ ସେ ମା ଦ୍ୱାରା ଶିକ୍ଷା ପାଏ, ବର୍ତ୍ତମାନ ମା ଠାରୁ ସେ ଚାଲିଗଲା ଚାଟଶାଳୀ ଗୁରୁ ପାଖକୁ। ତେଣୁ ଏଠି ତାର ଦିଗ ଚେଞ୍ଜ ହେଇଗଲା। ମା ଠାରୁ ଯେତିକି ଶିକ୍ଷା ଗ୍ରହଣ କରିବା କଥା, ପ୍ରଥମ ଗୁରୁଠାରୁ ଯେତିକି ଶିକ୍ଷା ଗ୍ରହଣ କରିବାର କଥା, ତେଣୁ ସେ ଚାଟଶାଳୀକୁ ଚାଲିଗଲା। ଚାଟଶାଳୀକୁ ଯେତେବେଳେ ଚାଲିଗଲା, ସେତେବେଳେ ଚାଟଶାଳୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ତିନିଟା ଅକ୍ଷରରେ ସେ ଉପନୀତ ହେଲା। ତିନିଟା ଅକ୍ଷରରୁ ଗୁରୁ ତାକୁ କେଉଁ ବାଦରେ ନେଲେ, ଶିଷ୍ୟ ତାକୁ କେମିତିଆ ଭାବରେ ଗ୍ରହଣ କଲା। ତେଣୁ ଆମେ ଯେଉଁ ପ୍ରଥମେ ସୃଷ୍ଟି ସର୍ଜନାକୁ ଆସିଛେ, ତିନି ଅକ୍ଷରକୁ ଧରି, ତିନି ଶୂନକୁ ଧରିକି ଆମେ ବାଟ ଚାଲିଲୁ, ଉପର ସ୍ତରକୁ ଗଲୁ। ତେଣୁ ତିନି ଶୂନ କହିବାର ତାତ୍ପର୍ଯ୍ୟ, ଏଇ ତିନି ଶୂନରୁ ଆମର ମାଳିକାର ଭାଷା ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଏଇଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଶୂନକୁ ମଝିରେ ଗାର ଦେଇ ତାକୁ କ'ଣ କେମିତି ସେ ଅର୍ଦ୍ଧଚନ୍ଦ୍ରକୁ କେମିତି ଓଲଟାଇ ପାଲଟାଇ କେମିତି କ'ଣ ଅକ୍ଷରଟିଏ ସୃଷ୍ଟି କରିବା, ଅଟିଏ ସୃଷ୍ଟି କରିବା, ଯେଉଁ ଅଣ ଅକ୍ଷରରୁ କ୍ଷର ସୃଷ୍ଟି ହୁଏ, ଏଇଟା ମାଳିକାର ବଚନ। ତେଣୁ ସମସ୍ୟା ସମାଧାନ କେମିତି କରାଯିବ? ସେ ଅଣ ଅକ୍ଷରରୁ ସମସ୍ୟା ସମାଧାନ ନାହିଁ। ତେଣୁ ସମସ୍ୟା ସମାଧାନ କେମିତି ହେବ? ମୁଁ ବର୍ତ୍ତମାନ ଦିଗ ପରିବର୍ତ୍ତନ କରୁଛି। ମୁଁ ମା ଶିକ୍ଷାରୁ ବର୍ତ୍ତମାନ ଯାଇ ୟୁପି ସ୍କୁଲରେ ପହଞ୍ଚିଲି। ତେଣୁ ୟୁପି ସ୍କୁଲର ଶିକ୍ଷା କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ମୁଁ ମାଇନର ସ୍କୁଲରେ ପହଞ୍ଚିଲି। ସେଠୁ ଶିକ୍ଷା କାର୍ଯ୍ୟକ୍ରମ ଶେଷ କରିସାରିବା ପରେ ତାପରେ ଗଲି ମୁଁ ହାଇସ୍କୁଲକୁ। ତେଣୁ ହାଇସ୍କୁଲର ଦିଗ ଚେଞ୍ଜ ହେଲା, କିଏ କ'ଣ ଧରିକି ପଢ଼ିବ ତାପରେ ବାହାରିବ। ତେଣୁ ବର୍ତ୍ତମାନ ଆମର ଦିଗ ଚେଞ୍ଜ ହେଉଛି। ଦିଗ ଚେଞ୍ଜ ହେଲା, ହାଇସ୍କୁଲର ଖାତା ଦେଖିଲା କିଏ? ବୋର୍ଡ଼ ଦେଖିଲା। ତେଣୁ ବୋର୍ଡ଼ର ଏକଜଣ ଖାତାରେ ଆକାଉଣ୍ଟିଂ ହେଲା ବା କାଉଣ୍ଟିଂ ହେଲା ଯେ କିଏ କେତେ ମାର୍କ ରଖିଲା, ତାକୁ ଲେଖିବାକୁ, ତାକୁ ଦେଖିବାକୁ, ସର୍ଚ୍ଚ କରିବାକୁ ପରିଦର୍ଶକ ଥାଆନ୍ତି। ତେଣୁ ଆମେ ଆମ ଜୀବନରେ ଯାହା କିଛି କରୁଛୁ, ତେଣୁ ଦିଗ କେତେବେଳେ ଚେଞ୍ଜ ହେଲା? ଆମେ ଯେତେବେଳେ କଲେଜ ଲାଇନ୍କୁ ଗଲୁ, ଆଉ ଟିକେ ଉଚ୍ଚ ପାହାଚକୁ, ପାହାଚରୁ ପାହାଚ, ପାହାଚରୁ ପାହାଚ, ଉଚ୍ଚ ପାହାଚକୁ ଗଲୁ, ସେତେବେଳେ ଆମର ଦିଗ ଚେଞ୍ଜ ହେଲା। କିଏ କେଉଁ ଅନର୍ସ ରଖିକି ପଢ଼ିବ ବା କିଏ କେଉଁ ସବଜେକ୍ଟରେ ଯିବ, କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ବୈଜ୍ଞାନିକ, କିଏ ଶିକ୍ଷକ, କିଏ ଓକିଲାତି, ଏମିତି ସବୁ ଦିଗ ଚେଞ୍ଜ ହେଲା। ଯଦି ଜଣଙ୍କର ସେଇଭଳି କାପାସିଟି ବା କ୍ଷମତା ଥାଏ, ସେ ଦୁଇଟା ବିଷୟବସ୍ତୁକୁ କ୍ୟାପଚର୍ କରିପାରେ ବା ତିନିଟା ବିଷୟବସ୍ତୁକୁ କ୍ୟାପଚର୍ କରିପାରେ। ତା ମାନେ ନୁହେଁ ଯେ ଗୋଟେ ଡକ୍ଟରର, ମୁଁ ଜଣେ ଗୋଟେ ସାଧାରଣ ଲେକ୍ଚରଟିଏ, ତେଣୁ ଲେକ୍ଚର ହିସାବରେ ବା ସାଧାରଣ ଶିକ୍ଷକଟିଏ ବା ସାଧାରଣ ଓକିଲଟିଏ ମୁଁ, ତେଣୁ ଓକିଲ ଭାବରେ ମୁଁ କ୍ୟାଣ୍ଡିଡେଟ୍କୁ ମୋର ଯେଉଁ ଓକିଲାତି ନାମାରେ ଯଦି କ୍ୟାଣ୍ଡିଡେଟ୍ ତାଙ୍କ କଥା ବୁଝିପାରିବି, ତେଣୁ ଡକ୍ଟରର ପ୍ରେସକ୍ରିପସନ୍ କଥାକୁ ମୁଁ ବୁଝିପାରିବି ନାହିଁ। କି ମୁଁ ପାଠ ପଢ଼ାଉଛି, ମୋ ସବଜେକ୍ଟରେ ମୋ କୋର୍ସ ଯାହା, ମୁଁ ସେଇ କୋର୍ସ ଅନୁସାରେ ମୁଁ ପାଠ ପଢ଼ାଇବାକୁ ବାଧ୍ୟ। କିନ୍ତୁ ମୁଁ ଇଂଲିଶରେ ପାରିପାରେ କିମ୍ବା ଓଡ଼ିଆରେ ପାରିପାରେ, ମାଥମେଟିକ୍ସ ଜ୍ଞାନ ଥିବ, କିନ୍ତୁ ମୁଁ ସାଂସ୍କ୍ରିଟ ହେଉଥିବ ଯଦି, କିନ୍ତୁ ମୁଁ ସେଠି ମାଥମେଟିକ୍ସ ଫର୍ମୁଲା ମୋ ପାଖରେ ନଥିବ। ତେଣୁ ସବୁ ସବଜେକ୍ଟର ଅଧିକାରୀ କେହି ହେଇନାହାନ୍ତି। କିନ୍ତୁ ସବୁ ସବଜେକ୍ଟର ଅଧିକାରୀ କିଏ ହେଇଥିବେ? ସେ ଜଣେ ସୁପ୍ରିମ ସୋଲ୍। ତେଣୁ ଏଇ ୟୁନିଭର୍ସିଟି ଆମର ହେଲା ୟୁନିଭର୍ସିଟି ଉଚ୍ଚ ସୋପାନ। ତେଣୁ ଏଇ ୟୁନିଭର୍ସିଟିର ଏଠି ଆମର ପାଠ ମତରେ ୟୁନିଭର୍ସିଟିର ପ୍ରଫେସର ହେଲେ HOD। ତେଣୁ ଏଠି ଆଉ ଗୋଟିଏ HOD କିଏ ବାହାରିଲେ?
ଯେ ଜ୍ଞାନ ଜଗତରେ ବା ଆଧ୍ୟାତ୍ମିକ ଜଗତରେ ଆଉ ଏକ HOD ରହିଲେ, ସୁପ୍ରିମ ସୋଲ୍। ତେଣୁ ସୁପ୍ରିମ ସୋଲ୍ଙ୍କ ପାଖରେ ଆମେ ଯାହା କହୁଛୁ, କରୁଛୁ, ଯାହା ଅଜ୍ଞାତରେ କରୁଛୁ, ଯାହା ଜ୍ଞାତରେ କରୁଛୁ, ସବୁ ଆମର ରେକର୍ଡ଼ ହେଇକି ସେଠି ତାଙ୍କ ପାଖରେ ରହିଲା। ଆମେ ଭାବୁଛୁ କେହି ଜାଣିନାହାନ୍ତି, କେହି ଶୁଣିନାହାନ୍ତି, ଆମେ ଯାହା କରୁଛୁ କହିଦେଇକି ଚାଲିଯିବୁ। ନାହିଁ ଆଜ୍ଞା, ହେ ସଜ୍ଜନ, ଆମେ ଯାହା କରୁଛୁ ଆଉ ଜଣଙ୍କର ଦୃଷ୍ଟି ଆମ ପାଖରେ ବଳୟ ଭାବରେ ଚାଲିଛି। ସେ ଜଣେ ସେ ପ୍ରତି କଥାରେ ରେକର୍ଡ଼ ସୃଷ୍ଟି କରୁଛି। ଆମେ କ'ଣ କରୁଛୁ, କ'ଣ ନାହିଁ, ଆମ ଭିତରେ ଜ୍ଞାନ କେତେ ଅଛି, ତାହା ଯାହା ପରିପ୍ରକାଶ କରୁ ଅବା ନ କରୁ, କିନ୍ତୁ ଯାହା ପାଖରେ ଜ୍ଞାନ ଥାଏ, ଫଳନ୍ତି ବୃକ୍ଷ ଆଜ୍ଞା ନମ୍ରତି। ତେଣୁ ଫଳନ୍ତି ବୃକ୍ଷ ଯେତେବେଳେ ନମ୍ରତି, ଗୋଟେ ଫଳନ୍ତି ବୃକ୍ଷକୁ ଟେକା ମାରିଲେ ସେ କେବେ ଫଡ଼ ଫଡ଼ ହୁଏ ନା, ବରଂ କ୍ଷତାକ୍ତ ଅବସ୍ଥାରେ ଥାଇ ତା ଫଳଟାକୁ ତମ ପାଖକୁ ଦିଏ। ଯେଉଁ ଗଛରେ ଫଳ ନଥାଏ, ସେ କ'ଣ କରେ ନା ବିନା ଟେକାରେ ଫଡ଼ଫଡ଼ ଫଡ଼ଫଡ଼ ଧଡ଼ ଧଡ଼ ହେଇଯାଏ। ଆମେ ସବୁ ଏ ସଂସାରରେ ଆଜି କିଛି ଲୋକ ଆଜି ସେଇ ଫଳନ୍ତି ବୃକ୍ଷ ସଦୃଶ ନୁହେଁ, ବରଂ ଅଫଳନ୍ତି ବୃକ୍ଷ ସଦୃଶ ହେଇଯାଇଛୁ। କାହିଁକି ନା ଆମ ଭିତରେ ସେତିକିଟା ଜ୍ଞାନ ନାହିଁ। ଆମ ଭିତରେ ସେତିକିଟା ଜ୍ଞାନ ନାହିଁ। କହିବା ପୋଛିବା ଜ୍ଞାନ ଜ୍ଞାନ ନୁହେଁ। ତେଣୁ ଆମେ କ'ଣ କରୁଛୁ? ଦୁଇ ପଦ କାହାର ପଦକୁ ଚୋରି କରି ଆମେ କ'ଣ କରୁଛୁ ନା ତାକୁ ଜ୍ଞାନ ଦେଖାଉଛୁ। ସେ ଜ୍ଞାନ ଆଜ୍ଞା ଜ୍ଞାନ ନୁହେଁ। ଯଦି ଆମର ସେଇଭଳି ଜ୍ଞାନ ଅଛି, କିନ୍ତୁ ସେଇ ଯେଉଁ ସୁପ୍ରିମ ସୋଲ୍, ସିଏ ଜ୍ଞାନକୁ ମାପୁଛନ୍ତି। ତେଣୁ ଜ୍ଞାନର ପରିମାପକ, ଜ୍ଞାନର ତରାଜୁ ତାଙ୍କ ପାଖରେ ଓଜନ ହେଉଛି ବା ଓତପ୍ରୋତ ଭାବେ ଆମେ ଆଉ ସିଏ ଜଡ଼ିତ ହେଇ ରହିଛୁ। ତେଣୁ ସିଏ ଯଦି ଆମର କାମକୁ ଦେଖିବାକୁ ନଥାନ୍ତେ, ସିଏ ଆମର ପ୍ରତି କ୍ଷେତ୍ରରେ ନିରୀକ୍ଷକ ବା ପଥର ପ୍ରଦର୍ଶକ। ତେଣୁ ସିଏ ଯଦି ପ୍ରତି ପଦକ୍ଷେପରେ ରହିନଥାନ୍ତେ, ତେଣୁ ଆମେ ଯାହା ଇଚ୍ଛା ତାହା କରିଥାନ୍ତୁ। ଧର୍ମ ବୋଲି ଗୋଟେ ଜିନିଷ ଆମ ପାଖରେ ନଥାନ୍ତା, ଧର୍ମକୁ ଡରି ନଥାନ୍ତୁ। ତେଣୁ ଧର୍ମକୁ ଯିଏ ଜାଣେ, ଧର୍ମକୁ ଯିଏ ଧାରଣ କରେ ବା ଧର୍ମକୁ ଯେ ଧାରଣ କରି ସଂଯମତା ଅବଲମ୍ବନ କରେ ଏବଂ ନୀରବତା ରୁହେ, ଧର୍ମକୁ ଯିଏ ପ୍ରକୃତ ଜାଣିଛି ଆଜ୍ଞା, ସେ କେବେ ବାହାରେ କିଛି ପରିପ୍ରକାଶ ହୁଏନି, ସେ ଫଳନ୍ତି ବୃକ୍ଷ ଭଳିଆ ରୁହେ। ତେଣୁ ଧର୍ମକୁ ଜାଣିଥିବା ବ୍ୟକ୍ତି ସେ ସବୁବେଳେ ନମ୍ରତା ଭାବ ତାର ଥାଏ ବା ସମର୍ପଣ ଭାବ, ସମଭାବ ପ୍ରଦର୍ଶନ କରେ, ସମଭାବାପନ୍ନ ହୁଏ। କିନ୍ତୁ ଏଠି ଯେଉଁମାନଙ୍କ ପାଖରେ ସେ ଜ୍ଞାନ ନଥାଏ, ସେ କ'ଣ କରେ ନା ଅଲ୍ ଇନ୍ ଅଲ୍, ସେ ନିଜକୁ ଭାବେ ମୁଁ ଗୋଟିଏ ସୁପ୍ରିମ ସୋଲ୍ ବା ମୁଁ ଗୋଟିଏ ଅଲ୍ is ଯେମିତି ଗଡ଼୍ ମାଇଟ୍, ଇଏ କହେ ମୁଁ ସର୍ବଶକ୍ତିମାନ। ତେଣୁ ଏଠି ସର୍ବଶକ୍ତିମାନ ଯିଏ, ସେ ଜଣେ ଆମ ପାଇଁ ସିଏ ହେଉଛନ୍ତି ପରୀକ୍ଷକ, ନିଦର୍ଶକ। ତେଣୁ ଆମ ପାଇଁ ସେ ପ୍ରଫେସର, ଆମ ପାଇଁ ସେ ହେଉଛନ୍ତି HOD। ତେଣୁ ସେ HOD ଆମର ମାର୍କିଂ କରିକି ରଖୁଛନ୍ତି। ତେଣୁ ସିଏ ଆମ ପାଇଁ ମାର୍କିଂ, ତେଣୁ ମାର୍କିଂ କରୁଛନ୍ତି କାହାର କେତେ ଜ୍ଞାନ ରହିଲା, ତେଣୁ କାହାର କିଏ କେତେ ନମ୍ବର ନେବ, ତାଙ୍କ ପାଖରେ ସେ ହିସାବ ସବୁ ରହିଲା। ଯେତେବେଳେ ତାଙ୍କ ପାଖରେ ସେ ହିସାବ ରହିଲା, ଯେତେବେଳେ ସେଇ ହିସାବ ମାଗିବେ, ଯେତେବେଳେ ସିଏ କୈଫତ ମାଗିବେ, ଦିନେ ସମୟ ଆସିବ ସେ କୈଫତ ମାଗିବେ, ରେ ମୂଢ଼ମନ, ତେଣୁ ପ୍ରସ୍ତୁତ ହୁଅ କୈଫତ ଦେବା ପାଇଁ। ତେଣୁ ଆମେ ସବୁବେଳେ ପ୍ରସ୍ତୁତ ହେଇଛନ୍ତି କି ନାଇଁ? ଶଠାପଣ ଭାବାପନ୍ନ ନେଇ ଆମେ ବଞ୍ଚିଛେ। ଶଠାପଣ ଭାବାପନ୍ନ ଆମ ମନରୁ ଯେତେବେଳେ ପର୍ଯ୍ୟନ୍ତ ନ ଯାଉଛି, ଶରଣାଗତ ଭାବାପନ୍ନ ଯେ ପର୍ଯ୍ୟନ୍ତ ନ ଆସୁଛି, ଯେ ପର୍ଯ୍ୟନ୍ତ ସମର୍ପଣ ଭାବ ହେଇନି ଆମର, ତେଣୁ ଆମର ଏ ଭାବ ରହିବ। ତେଣୁ ଏ ଭାବ ଯଦି ନ ଚେଞ୍ଜ ହେଇଛି, ତେଣୁ କ'ଣ ହେବ? ତେଣୁ ମାର୍କିଂରେ ଯାଉଛ ଲେସ୍, ସବୁ ଗୁଡ଼ାକ ଲେସ୍, ମାର୍କିଂ ଲେସ୍। ତେଣୁ ମାର୍କିଂ ଲେସ୍ ହେଲେ ଆପଣମାନଙ୍କର ଠିକ୍ ସମୟରେ ରେଜଲ୍ଟ ବାହାରିବ। ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣମାନେ ଯେଉଁ ମାଳିକା ଧରିଛନ୍ତି, ଯେଉଁ ମାଳିକାକୁ ଧରି କହୁଛନ୍ତି କଳିକି ଆଏଗା ବା କୟାମତ ଆଏଗା, ସେପଟ ତାଙ୍କର ଯେଉଁ କୋରାନରେ କୟାମତ ଆଏଗା, 5000 ବର୍ଷ ହେଇଗଲାଣି, କୟାମତ ଆସିବ। ହଁ, ତାଙ୍କର ବି ଅଛି। ସବୁ ଦାର୍ଶନିକ ତାଙ୍କ ଶାସ୍ତ୍ରମାନଙ୍କରେ ଲେଖିଦେଇ ଯାଇଛନ୍ତି ଯେ ଆସିବେ। ତେଣୁ ଯିଏ ଏମିତି ବିଜ୍ଞ ବ୍ୟକ୍ତି ଆସିବେ, ଅଷ୍ଟ ଐଶ୍ୱର୍ଯ୍ୟର ପ୍ରତୀକ ହେଇଥିବେ, ସେ ସମସ୍ତଙ୍କର ଜ୍ଞାନକୁ ପରିମାପକ ଦୃଷ୍ଟିରେ ବା ମାପିବେ। ତେଣୁ ସେତେବେଳେ ସିଏ ଯେତେବେଳେ ମାପିବେ, ଦଣ୍ଡଟି ଆମ ପାଇଁ ଅଛି ନା ଗେହ୍ଲା ପୁଅ ଝିଅ ହେଇଯିବା? ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆଜ୍ଞା ଦଣ୍ଡ ଅଛି। ତେଣୁ ଏଇଠି ନର୍କ, ଏଇଠି ସ୍ୱର୍ଗ। ତେଣୁ ଏଇ ନର୍କର କାମ ଆମେ କାହିଁକି କରୁଛେ? ତେଣୁ ଆମେ ଯେଉଁ ପଥରେ ଯାଉଛେ ତାହା ହିଁ ସୁଆଦିଆ। ତେଣୁ ଆମକୁ ସୁଆଦିଆ ଲାଗୁଛି। ତେଣୁ ଯେଉଁଟା ସୁଆଦିଆ ନୁହେଁ, ଯିଏ ଆମକୁ ଗାଳିଗୁଲଜ କରୁଛି କି କହୁଛି, ଦେଖିବେ ତାର ଅମୃତର ବର୍ଷା ଆମ ଭିତରେ ବର୍ଷଣ ହେଉଛି। କିନ୍ତୁ ଯିଏ କଅଁଳିଆ କଥା କହୁଛି, ସେ ଆମର ଚେରକୁ କାଟୁଛି। ତେଣୁ ଏସବୁକୁ ମାପନ୍ତୁ ଆଜ୍ଞା। ତେଣୁ ଆମର ବୁଦ୍ଧି ଶୁଦ୍ଧି ହେଲାଣି। ମଣିଷ କେତେ ଦୁର୍ଲଭ ଜୀବନ, କେତେ ତପ କରିକି ଦୁର୍ଲଭ ଜୀବନଟା ପାଇଛି। ଏ ଦୁର୍ଲଭ ଜୀବନକୁ ଆମେ ଅକାରଣ କରି ବେକାରରେ ପାଦ ଦେଉଛେ। ଆମର କର୍ମ ସହିତ, ଗୀତାରେ କହିଥିଲା, କର୍ମ ସନ୍ନ୍ୟାସ ଯୋଗ ହିଁ ଶ୍ରେଷ୍ଠ। ତେଣୁ କର୍ମ ସହିତ ଆମେ ସେଇ ଈଶ୍ୱରଙ୍କ ଆରାଧନା କରିବା, କର୍ମକୁ ଛାଡ଼ିବାନି। କର୍ମ ଆଉ ଆମର ଈଶ୍ୱରବାଦ। ତେଣୁ କର୍ମ ହିଁ ଯଦି ଭଗବାନ ହୁଅନ୍ତି, ତେଣୁ ଠିକ୍ କର୍ମ କରିବା, ସେଠି ଭଗବାନ ନିଶ୍ଚିତ ଆମ କର୍ମର ଫଳ ଦେବେ। ତେଣୁ ଆମେ ଯଦି କର୍ମର ଫଳକୁ ଯଦି ନ ସାଉଁଟିବା, ଅବାଟରେ ଯିବା, ତାହେଲେ କର୍ମର ଫଳ ଆମକୁ କେମିତି ମିଳିବ? ଏ ସଠାଟ ଭାଷା ଯେଉଁ କହିଦେଇ ଯାଉଛେ, ତାର ପରୀକ୍ଷକ ହେଉଛନ୍ତି ସୁପ୍ରିମ ସୋଲ୍। ସବୁର ବୈଜ୍ଞାନିକର ହେଉଛନ୍ତି ସେ ସୁପ୍ରିମ ସୋଲ୍। ସେ ଯେତେ ଧର୍ମ ଆଜି ଅଛି, ଯେଉଁ ଯେତେକ ଧର୍ମ ଅଛି, ସେ ଏମିତି ସମୟ ଆସିବ, ଏ ଗୋଟିଏ ସନାତନ ଧର୍ମ ହେବ, ଗୋଟିଏ ଜାତି ହେବ, ମାନବ ଜାତି, ଗୋଟିଏ ମାନବ ଜାତି ହେବ, ଗୋଟିଏ ସନାତନ ହେବ। ଯେତେ ଯେଉଁ ଆଜି ଧର୍ମ, ଇଏ ଅମକେଇ ଧର୍ମ, ସେ ସମକେଇ ଧର୍ମ, ସେ ସମକେଇ ଧର୍ମ, ତେଣୁ ସବୁ ଧର୍ମ କ'ଣ ହେଇଯିବ ନା ଏକ ହେଇଯିବ ଦିନେ। ସବୁ ଧର୍ମ ଯେତେବେଳେ ଏକ ହେଇଯିବ, ସେତେବେଳେ ତେଣୁ ମାନବ ଜାତି ହେଇଗଲା ଗୋଟିଏ। ତେଣୁ ତା'ର ଜାତି ରହିଲାନି, ସେ ଇଏ ଜାତି, ସେ ବି ଜାତି, ସେ ସି ଜାତି, ସେ ଡି ଜାତି, ସବୁ ଇଏ ସବୁ ଜାତି ରହିଲାନି, ଗୋଟିଏ ଜାତି ହେଇଯିବ। ତେଣୁ ଗୋଟିଏ ଜାତି, ଆଜି ଯାହାକୁ ଘୃଣା କରୁଛେ, କାଲି ତାହାରି ପତ୍ରରେ ଆମେ, ତାହାରି ଘରେ ଆମେ ବାସ କରିବୁ, ତାହାରି ହାତରେ ଖାଇବୁ। ତେଣୁ ଏହାର କାରଣ କ'ଣ ହେଇପାରେ? କାରଣ ଆମମାନଙ୍କର ଗର୍ବ ଅହମିକା ଆମକୁ ଖାଇବ, ଆମକୁ ଏଇ ନିର୍ଦ୍ଦେଶ ମିଳିବ ଆମେ ଯାହାକୁ ଘୃଣା କରୁଛେ। ତେଣୁ ଆମେ ଯଦି ପ୍ରକୃତ ଶରଣାପନ୍ନ ଭାବ ଆସିବା, ସଂସାରରେ ଗୋଟିଏ ନାରୀ, ଗୋଟିଏ ଜାତି, ଗୋଟିଏ ପୁରୁଷ ହେଉଛନ୍ତି ସେଇ ଈଶ୍ୱର। ତେଣୁ ଆଉ ସମସ୍ତେ ହେଲେ ନାରୀ। ଗୋଟେ ପୁରୁଷକୁ ଯଦି କହିବେ ସେ ପୁରୁଷ ଆଜ୍ଞା ନା, ତା ନୁହେଁ। ହେ ସଜ୍ଜନ, ଆପଣମାନେ ଦେଖନ୍ତୁ, ଏ ସବୁ ଯଦି ନାରୀ ହେଇଥାନ୍ତେ, ସେଇ ନାରୀ ନ ହେଇଥାନ୍ତେ, ସେଇ ପୁରୁଷକୁ କେବେ ସମର୍ପଣ ଭାବରେ ତାକୁ ଦିନ ରାତି ଆଖିରୁ ଲୁହ ଗଡ଼େଇକି ଡାକିଥାନ୍ତେ କି? ସେଇ ଗୋଟିଏ ହେଉଛି ସଂସାରରେ ପୁରୁଷ ସମସ୍ତଙ୍କ ପାଇଁ। ଯାହାକୁ କହୁଛେ ଯୀଶୁ, ଯାହାକୁ କହୁଛେ ଆଲ୍ଲା, ଯାହାକୁ କହୁଛେ ଆମେ ହିନ୍ଦୁ, ତାର ବାପା ହେଉଛି ଗୋଟିଏ। ସେ ଗୋଟିଏ ବାପାର ଛୁଆ। ସମୟ ଆସୁଛି ସବୁ ଜାତି ଭେଦକୁ ଦୂରେଇ ଦେଇ ତେଣୁ ଗୋଟିଏ ଅନ୍ନରେ, ଗୋଟିଏ ହାଣ୍ଡିରେ ଆମେ ଖାଇବା, ସେଇ ଗୋଟିଏ ଜାଗାରେ ଆମେ ରହିବା। ତେଣୁ ସେ ସମୟ ଆସୁଛି। କିନ୍ତୁ ଏ କୁପଥଗାମୀରେ ଆପଣମାନେ ଯାଆନ୍ତୁ ନାହିଁ, କାହାକୁ କୁଭାଷା କୁହନ୍ତୁ ନାହିଁ। ସମସ୍ତଙ୍କର ରେଜଲ୍ଟ ଦେବାକୁ ସେ ଜଣେ। ତେଣୁ ସେ ରେଜଲ୍ଟ ଦେବ କ'ଣ ଆମେ କରୁଛେ। ସୁପ୍ରିମ ସୋଲ୍ ଆମର ହେଉଛି ପ୍ରଫେସର, ଅଲ୍ ୟୁନିଭର୍ସିଟିର ପ୍ରଫେସର ହେଉଛି, ଆଉ ଅଲ୍ ପ୍ରଫେସର ଯେ ଯେତେକ ସାଧୁ, ମହାନ ମହାନ ସାଧୁ ରହିଲେ, ତାଙ୍କର ପ୍ରଫେସର ହେଉଛନ୍ତି ସେଇ ଜଣେ ସୁପ୍ରିମ ସୋଲ୍। ତେଣୁ ଯିଏ ଯେତେ ବଡ଼ ସାଧୁ ହୁଅନ୍ତୁ, କିଏ କେତେ ଭଲ କର୍ମ କରିକି କେଉଁ ମାର୍କ ରଖିଲା, ତେଣୁ ଯେକୌଣସି ସମସ୍ୟା ଘଟୁଛି, ସେ ସମସ୍ୟାର ସମାଧାନ ସେଇ ସୁପ୍ରିମ ସୋଲ୍ କରିବେ। କିନ୍ତୁ ତାଙ୍କୁ ଯିଏ ସମର୍ପଣ କରିଥିବେ, ଶରଣାପନ୍ନ ହେଇଥିବେ, ସେ କେବେ ତାଙ୍କୁ ଗୋଡ଼ରେ ଆଡ଼େଇ ଦେବେନି। ତେଣୁ ଗୋଡ଼ରେ ଆଡ଼େଇ ଦେବେନି। ତେଣୁ ମୁଁ ଏତିକି କହିବାକୁ ଚାହୁଁଛି, ଆଉ କିଛି କହିପାରିବିନି। ଜୟ ଜଗନ୍ନାଥ,